ଭୁବନେଶ୍ୱର_ବିମାନବନ୍ଦରରେ ମହିଳା ଯାତ୍ରୀଙ୍କ ଅସନ୍ତୋଷ। ଇଣ୍ଡିଗୋ ବିମାନ ବିଳମ୍ବ ବାତିଲକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ମହିଳା ଯାତ୍ରୀ। ମହିଳା ଯାତ୍ରୀ ଜଣଙ୍କ କୋଲକାତା ଯିବାର ଥିଲା। ସେ ତାଙ୍କର ପୁଅର ଚିକିତ୍ସା ଲାଗି କୋଲକାତା ଯାଉଥିଲେ, କିନ୍ତୁ ଯାନ୍ତ୍ରିକ ସମସ୍ୟା ନେଇ ଇଣ୍ଡିଗୋ ବିମାନ ବିଳମ୍ବ ଆଉ ତାପରେ ବାତିଲ ହେବାରୁ ତାତିଥିଲେ ମହିଳା। ବିମାନବନ୍ଦରରେ ଥିବା କମ୍ପ୍ୟୁଟର ଭଙ୍ଗାରୁଜା କରିଥିଲେ। ଏହାକୁ ନେଇ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ପରେ ଏୟାରପୋର୍ଟ ଥାନାରେ ଏତଲା ଦେଇଥିଲେ ବିମାନବନ୍ଦର କର୍ତ୍ତୃପକ୍ଷ। ସୋସିଆଲ ମିଡିଆରେ ଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସେପଟେ ବିମାନଟି ବାତିଲ ହେବା ପରେ ଅନ୍ୟ କନେକ୍ଟିଂ ବିମାନ ଯୋଗେ ଯାତ୍ରୀମାନେ କୋଲକାତା ଅଭିମୁଖେ ଯାଇଥିଲେ। ତେବେ ଇଏ ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ବିମାନ ବନ୍ଦରରେ କିଭଳି ଭାବରେ ଯେଉଁ ଗାର୍ଡ ମାନେ ରହିଛନ୍ତି ସୁରକ୍ଷା ଦାୟିତ୍ୱରେ, ତା ସହିତ ଯେଉଁ ବିମାନ ବନ୍ଦରର କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କ ସହିତ ଇଏ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଏଇଆ ଯେ ବିମାନ ପ୍ରଥମେ ଉଡ଼ାଣ ପ୍ରଥମେ ବିଳମ୍ବ ହେଲା, ପରବର୍ତ୍ତୀ ସମୟରେ ବାତିଲ କରାଗଲା, ଯାହାକୁ ନେଇ ମହିଳା ଜଣଙ୍କ ସେଠାରେ ଉତ୍ତ୍ୟକ୍ତ ହୋଇଯାଇଥିଲେ ଏବଂ ଏଭଳି ଅଭାବନୀୟ ପରିସ୍ଥିତି ସେଠାରେ ଦେଖିବା ପାଇଁ ମିଳିଥିଲା। ଯଦିଓ ପରବର୍ତ୍ତୀ ସମୟରେ କୁହାଯାଉଛି କି ଅନ୍ୟ କନେକ୍ଟିଂ ବିମାନ ଯୋଗେ ଯାତ୍ରୀମାନେ ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ ସେମାନଙ୍କୁ ପହଞ୍ଚାଯାଇଛି। ତେବେ କାହିଁକି ଇଏ ସ୍ଥିତି ଉପୁଜିଲା, କ'ଣ ମହିଳାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି, କାହିଁକି ମହିଳା ଜଣକ ହଠାତ୍ ଏଭଳି ଭାବରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ, ଆଲୋଚନା କରିବା। ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ଯେଉଁ ଭିଡିଓରେ ଯେଉଁ ଆମେ ଦେଖୁଛୁ ମହିଳା ହଠାତ୍ ଏଭଳି ଉତ୍ତ୍ୟକ୍ତ ହୋଇଯାଉଛନ୍ତି, ସୁରକ୍ଷାରେ ଥିବା ଗାର୍ଡମାନଙ୍କ ସହିତ ଉଚ୍ଚବାଚ ହେଉଛି, କର୍ତ୍ତୃପକ୍ଷଙ୍କ ସହିତ ଉଚ୍ଚବାଚ ହେଉଛି, କ'ଣ ନିର୍ଦ୍ଦିଷ୍ଟ କାରଣ କୁହାଯାଉଛି?
ଦେଖନ୍ତୁ, ଭୁବନେଶ୍ୱର ବିମାନବନ୍ଦରରେ ମହିଳା ଯାତ୍ରୀ ଜଣକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତକାଲି ଯାହାକି ସନ୍ଧ୍ୟା ସମୟରେ 5ଟା 44 ମିନିଟ ସମୟରେ ଇଣ୍ଡିଗୋ ବିମାନର ବିଳମ୍ବ ନେଇ ଅସନ୍ତୋଷ କରିଛନ୍ତି। ମହିଳା ଜଣକ କୋଲକାତା ଯାଉଥିଲେ। ତାଙ୍କର ଯାହାକି ସୂଚନା ରହିଛି, ତାଙ୍କ ପୁଅଙ୍କର ଯଦି ସ୍ୱାସ୍ଥ୍ୟ ଖରାପ ଥିଲେ କୌଣସି ଚିକିତ୍ସା ପାଇଁ କିମ୍ବା ଅନ୍ୟ କୌଣସି କାରଣ ପାଇଁ ସେ କୋଲକାତା ଯାଉଥିଲେ। ତ ସେଇ ସମୟରେ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଯେଉଁଭଳି ଭାବରେ ବିମାନ ବନ୍ଦର ଯିବା ପୂର୍ବରୁ ଚେକିଂ କରନ୍ତି, ସେ ଘଣ୍ଟାଏ ପୂର୍ବରୁ ଯାଇଥିଲେ। ପରବର୍ତ୍ତୀ ସମୟରେ ଯାନ୍ତ୍ରିକ ସମସ୍ୟା ପାଇଁ ଯାହାକି ଇଣ୍ଡିଗୋ ପକ୍ଷରୁ ବିଳମ୍ବ ନେଇ ଘୋଷଣା କରାଯାଇଥିଲା, ଯାହାକୁ ନେଇ ସେ ଉତ୍କ୍ଷିପ୍ତ ହୋଇଥିଲେ। ଏପରିକି ଏ ଉଚ୍ଚବାଚ ହେବା ସହିତ ଯିଏକି ଯେଉଁମାନେ ବି ଚେକିଂରେ ରୁହନ୍ତି, ଯୋଉ ସମୟରେ ଅଛନ୍ତି, ସେମାନଙ୍କ ସହିତ କଥା କଟାକଟି ହେଇଥିଲା। ପରବର୍ତ୍ତୀ ସମୟରେ ଏପରିକି କମ୍ପ୍ୟୁଟର, ମାଉସ ଏଗୁଡ଼ିକ ମଧ୍ୟ ଭାଙ୍ଗିବା ସହିତ ତାଙ୍କ ସହିତ ଉତ୍କ୍ଷିପ୍ତ ହୋଇ କଥାବାର୍ତ୍ତା କରୁଥିଲେ। ତ ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହୋଇଛି। ଆଉ ପରବର୍ତ୍ତୀ ସମୟରେ ଦେଖିବେ କି ଏପରିକି ଏୟାରପୋର୍ଟ ଥାନାରେ ମଧ୍ୟ, ବିମାନ ବନ୍ଦର ପକ୍ଷରୁ ମଧ୍ୟ ଏୟାରପୋର୍ଟ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି, ଏତଲା ଦିଆଯାଇଛି। ବିମାନଟି ଯେତେବେଳେ ବାତିଲ ହେଇଛି, ଅନ୍ୟପଟେ ଅନ୍ୟ ଯୋଉ ଯାତ୍ରୀମାନେ ଥିଲେ ସେମାନଙ୍କୁ କନେକ୍ଟିଂ ଫାଇଲ ଯୋଗେ ମଧ୍ୟ ଯାହାକି ସେମାନଙ୍କୁ ଛଡା ଦିଆଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ବିମାନ ଯେତେବେଳେ ବିଳମ୍ବ ହୋଇଛି, ତାଙ୍କର ଯେହେତୁ ସ୍ୱାସ୍ଥ୍ୟ ଖରାପ କଥା କହୁଛନ୍ତି, ଯାହାକୁ ନେଇ ସେ ଉତ୍କ୍ଷିପ୍ତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ପାଖାପାଖି 2ରୁ 2.5 ମିନିଟ ଭିଡିଓ ଏବେ ଦେଖିବେ କି ସୋସିଆଲ ମିଡିଆରେ ଭାଇରାଲ ହଉଛି, କିଭଳି ଭାବରେ ସେ କଥା ହଉଛନ୍ତି। ଯେହେତୁ ତାଙ୍କର ପର୍ସନାଲ ସ୍ୱାସ୍ଥ୍ୟ ପାଇଁ ଏଭଳି ହେଇଥାଇପାରେ, କିନ୍ତୁ ବିମାନ ବନ୍ଦର ଭିତରେ ଯେହେତୁ ଯାନ୍ତ୍ରିକ ସମସ୍ୟା ରହିଛି, ପରବର୍ତ୍ତୀ ସମୟରେ ବିମାନଟି ଉଡ଼ିବ ନ ଉଡ଼ିବ ସେଇଟା ତ ନିହାତି ଭାବରେ ପରବର୍ତ୍ତୀ ସମୟରେ ଯେହେତୁ ବିମାନ ବନ୍ଦର ପକ୍ଷ ହିଁ ନିଷ୍ପତ୍ତି ନିଆଯିବ ଯାନ୍ତ୍ରିକ ସମସ୍ୟା ଯୋଗୁଁ, କାହିଁ ଅନ୍ୟମାନଙ୍କର ମଧ୍ୟ ଲୋକମାନେ ଯାତ୍ରା କରୁଛନ୍ତି।
ଅରୁଣ, ମହିଳା ଜଣକ ଏଭଳି ଭାବରେ ଉତ୍କ୍ଷିପ୍ତ ହୋଇଗଲେ, ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ଠିକ ଭାବରେ ମହିଳାଙ୍କ ସହିତ କମ୍ୟୁନିକେଟ କରାଯାଇ ନଥିଲା କି ବିମାନ ଉଡ଼ାଣ ବାତିଲକୁ ନେଇକି ବା ବିମାନ ଉଡ଼ାଣ ବିଳମ୍ବକୁ ନେଇକି?
ଦେଖନ୍ତୁ, ଯେତେବେଳେ ବି ଯିଏ ବି ଯାଆନ୍ତି, ଘଣ୍ଟାଏ ପୂର୍ବରୁ ଯାଆନ୍ତି, ତାଙ୍କର ପାସିଂ ବା ଚେକିଂ, ବୋର୍ଡିଂ ଏଗୁଡ଼ା ସବୁ କରନ୍ତି। ତ ସେ ଯେତେବେଳେ ହଠାତ୍ ଯେହେତୁ ବିମାନ ବନ୍ଦର ପକ୍ଷରୁ ବା କହିପାରିବା ବିମାନ ପକ୍ଷରୁ ଯେତେବେଳେ ଆସିଛି ଖବର ଆସିଛି ଯାନ୍ତ୍ରିକ ସମସ୍ୟା ଦେଖାଯାଇଛି, ଉଡ଼ାଣ ପାଇଁ ବିଳମ୍ବ ହଉଛି, ପରବର୍ତ୍ତୀ ସମୟରେ ଯାନ୍ତ୍ରିକ ସମସ୍ୟା ପାଇଁ ଉଡ଼ି ପାରୁନି, ଯଦି ତାଙ୍କର ଯେହେତୁ ଏମର୍ଜେନ୍ସି ସେ କାମରେ ଯାଉଛନ୍ତି, ଯାହାଫଳରେ ସେ ଏଭଳି ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ବିମାନ କେତେବେଳେ ଉଡ଼ିବ, କିଭଳି ଭାବରେ ଯିବ, ତ ବିମାନ ବନ୍ଦର ପକ୍ଷରୁ ହିଁ ଅପଡେଟ୍ କରାଯାଏ। କିନ୍ତୁ
ଟିକେ ଅପଡେଟ୍ ଦିଅନ୍ତୁ, ଶେଷ ପ୍ରଶ୍ନ ରହିବ ଅରୁଣ, ବର୍ତ୍ତମାନ ମହିଳା ଜଣଙ୍କ ଯୋଉ କନେକ୍ଟିଂ ବିମାନ ଯୋଗେ କୋଲକାତା ଅଭିମୁଖେ ଯାତ୍ରୀମାନେ ଯାଇଛନ୍ତି, ସେଥିରେ ସେ ବିମାନରେ ମହିଳାଙ୍କୁ ନିଆଯାଇଛି?
ଦେଖନ୍ତୁ, ଆଉ ଟିକେ ମୁଁ କ୍ଲାରିଫାଇ କରିବା ପାଇଁ ଚାହୁଁଛି। ଯେତେବେଳେ ବି ଯୋଉ ବିମାନ ସେବା ଯୋଗାଇ ଦିଆଯାଏ, ସେଟା ବିମାନ ସେବାର ପକ୍ଷରୁ ହିଁ ସ୍ପଷ୍ଟ ଭାବରେ ତାଙ୍କର ଦାୟିତ୍ୱ ରହିବା କଥା, ରେସ୍ପନ୍ସିବିଲିଟି ରହିବା କଥା, କିଭଳି ଭାବରେ ଯାତ୍ରୀମାନଙ୍କୁ ନେବେ, କିଭଳି ଭାବରେ କନେକ୍ଟିଂ ଫାଇଲ ମଧ୍ୟ କହିପାରିବେ ବିମାନ ଦ୍ୱାରା କିଭଳି ଭାବରେ ଯୋଗାଯୋଗ କରିବେ। ଗତକାଲି ଯାହା ସୂଚନା ରହିଛି ଯେ ଯାତ୍ରୀ ଜଣକ ସେଇ ବିମାନରେ ଯାଇନଥିବା କିମ୍ବା କନେକ୍ଟିଂ ଫାଇଲରେ ମଧ୍ୟ ଫ୍ଲାଇଟରେ ଯାଇନଥିବା କଥା ସୂଚନା ରହିଛି। ପରବର୍ତ୍ତୀ ସମୟରେ ସେ ଥାନାକୁ ମଧ୍ୟ ଆସିଥିଲେ, ଥାନାରେ ମଧ୍ୟ ତାଙ୍କୁ ଯେହେତୁ ଅଭିଯୋଗ କରାଯାଇଥିଲା, ପରବର୍ତ୍ତୀ ସମୟରେ ପଚରା ବୁଝାସୁଝା କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ତ ପରବର୍ତ୍ତୀ ସମୟରେ ଯାତ୍ରୀ ଜଣକ ସେ କେମିତି ଗଲେ, କଣ ଗଲେ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। କିନ୍ତୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ସେ କହିବା କଥା ଯେହେତୁ ଯାନ୍ତ୍ରିକ ସମସ୍ୟା ଦେଖାଯାଇଥିଲା, ପରବର୍ତ୍ତୀ ସମୟରେ ବିମାନଟି ଉଡି ପାରିନଥିଲା। ଆଉ ଯେଉଁଭଳି ଭାବରେ ବିମାନ ଯୋଉ ରହିଛି ନିର୍ଦ୍ଦିଷ୍ଟ ବିମାନ ପକ୍ଷରୁ।
ଓକେ, ମହିଳା ଜଣକଙ୍କର ସମସ୍ୟା ଯଦିଓ ରହିଥିଲା ଏବଂ ତାଙ୍କୁ କୋଲକାତା ପହଞ୍ଚିବାର ଥିଲା ଏବଂ ବିମାନବନ୍ଦର କର୍ତ୍ତୃପକ୍ଷ ଠିକ୍ ଭାବରେ ତାଙ୍କୁ କମ୍ୟୁନିକେଟ୍ କରିଥିଲେ ନା ନାହିଁ, କାହିଁକି ମହିଳା ଜଣକ ଏଭଳି ଭାବରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ, ଯାହା ଆମେ ଭିଜୁଆଲରେ ମଧ୍ୟ ଦେଖୁଛୁ। ଧନ୍ୟବାଦ। ଆମ ସହିତ ଅରୁଣ ସାହୁ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।